ଲଘୁଚାପ ପ୍ରଭାବରେ ସାରା ରାଜ୍ୟରେ ତୁହାକୁ ତୁହା ବର୍ଷା ଲାଗି ରହିଛି। ଆଜିଠୁ ଆହୁରି 3 ଦିନ ଯାଏ ଦକ୍ଷିଣ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଉତ୍ତର ପଶ୍ଚିମ ପାର୍ଶ୍ୱବର୍ତ୍ତୀ ଓଡ଼ିଶା ଉପକୂଳରେ ହୋଇଥିବା ଲଘୁଚାପ କ୍ଷେତ୍ର ଆଗାମୀ 2 ଦିନ ଯାଏ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଓଡ଼ିଶା ମଧ୍ୟ ଦେଇ ଗତି କରିବ। ଆଜି ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ଗଞ୍ଜାମ, ନୟାଗଡ଼, ବଲାଙ୍ଗୀରରେ ଅତି ପ୍ରବଳ ବର୍ଷା ହେବ। ଏସବୁ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଏହା ସହିତ ରାୟଗଡ଼ା, ଗଜପତି, ଖୋର୍ଦ୍ଧା, ସୋନପୁର, ବୌଦ୍ଧ, ଜଗତସିଂହପୁର, ଢେଙ୍କାନାଳ, ଅନୁଗୁଳ, ସମ୍ବଲପୁର, ବରଗଡ଼କୁ ଦିଆଯାଇଛି ୟେଲୋ ଆଲର୍ଟ। ତେବେ ମାଲକାନଗିରି ଜିଲ୍ଲାରେ ପ୍ରବଳ ବର୍ଷା ଯୋଗୁଁ ବିଭିନ୍ନ ସ୍ଥାନରେ ଭୂସ୍ଖଳନ ଦେଖିବାକୁ ମିଳିଛି। ରାସ୍ତା ଉପରେ ମାଟି ଅତଡ଼ା ପଡ଼ିଥିବାରୁ ଯାତାୟାତରେ ବାଧା ଉପୁଜିଛି। ସେପଟେ ବିଭିନ୍ନ ନଦୀର ଜଳସ୍ତର କମିବା ପରେ ବନ୍ୟା ସ୍ଥିତିରେ ସୁଧାର ଆସିଛି। MV 37 Kangurkonda Pangam ନଦୀ, ପଟେରୁ ନଦୀ ପୋଲରୁ ପାଣି ଖସିବା ପରେ ଗାଡ଼ି ଚଳାଚଳ ସ୍ୱାଭାବିକ ହୋଇଥିଲେ ବି ଜିଲ୍ଲାରେ ଆହୁରି 5 ଦିନ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗ ସତର୍କ କରିଛି। ଜିଲ୍ଲାରେ ଅକସ୍ମାତ ବନ୍ୟା ସ୍ଥିତି ଉପୁଜିବାର ଆଶଙ୍କା ଅଛି। 24 ତାରିଖ ବେଳକୁ ଆଉ ଏକ ଲଘୁଚାପ କ୍ଷେତ୍ର ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହେବ। ଫଳରେ ଦକ୍ଷିଣ ଓଡ଼ିଶାରେ ବନ୍ୟା ସ୍ଥିତି ଜଟିଳ ହୋଇପାରେ ବୋଲି ପାଣିପାଗ ବିଶେଷଜ୍ଞ କହିଛନ୍ତି। ସେପଟେ ମହାନଦୀ ଉପର ମୁଣ୍ଡରେ ଜାରି ରହିଛି ବର୍ଷା। ଫଳରେ ଫୁଲିବାରେ ଲାଗିଛି ହୀରାକୁଦ। ହୀରାକୁଦ ଜଳଭଣ୍ଡାରର ଜଳସ୍ତର 12 ଫୁଟ ପାଖାପାଖି ପହଞ୍ଚିଛି। ପ୍ରତି ସେକେଣ୍ଡରେ ଜଳଭଣ୍ଡାରକୁ 1,40,048 କ୍ୟୁସେକ୍ ଜଳ ପ୍ରବେଶ କରୁଛି ଏବଂ 39,753 କ୍ୟୁସେକ୍ ଜଳ ବିଭିନ୍ନ ନାଳ ଦେଇ ନିଷ୍କାସିତ ହେଉଛି। ଏହାକୁ ଦୃଷ୍ଟିରେ ରଖି ଆସନ୍ତା 23 ତାରିଖରେ ଏବର୍ଷର ପ୍ରଥମ ବନ୍ୟା ଜଳ ଛଡ଼ାଯିବ। ଏ ସମ୍ପର୍କରେ ଆଲୋଚନା କରିବା ପାଣିପାଗ ବିଶେଷଜ୍ଞ ବିଶ୍ୱଜିତ ସାହୁ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି। ଶ୍ରୀଯୁକ୍ତ ସାହୁ, ଜାଣିବାକୁ ଚାହିଁବୁ କି ବିଶ୍ୱଜିତ ବାବୁ, କି ଲଘୁଚାପ ପ୍ରଭାବରେ ଆମେ ଦେଖୁଛୁ ସାରା ରାଜ୍ୟରେ ତୁହାକୁ ତୁହା ବର୍ଷା ଲାଗି ରହିଛି, ପ୍ରଭାବ କ'ଣ ରହିବ? କାହିଁକିନା ଗୋଟିଏ ପରେ ଗୋଟିଏ ଲଘୁଚାପ ପଛକୁ ପଛ ଆସୁଛି।
ନମସ୍କାର। ଯଦି ଆମେ ବର୍ତ୍ତମାନ ସ୍ଥିତି ଦେଖିବା, ତାହେଲେ ଆମର ଯୋଉ ଲଘୁଚାପ କ୍ଷେତ୍ରଟି ସକ୍ରିୟ ରହିଥିଲା, ତାହା ବର୍ତ୍ତମାନ ଟିକେ ଆଗକୁ ଅଗ୍ରସର ହୋଇଛି ଏବଂ ଆମର ଛତିଶଗଡ଼ ମୁହାଁ ହୋଇଛି। ତେବେ ଯାହା ଫଳରେ ଆମେ ଆଶଙ୍କା କରୁଛେ କି ଆଗାମୀ 24 ଘଣ୍ଟା ଆମର ସେଇ ଦକ୍ଷିଣ ଓଡ଼ିଶାରେ ହିଁ ବିଶେଷ ଆମର ସେଇ କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ନୂଆପଡ଼ା, ସମ୍ବଲପୁର, କନ୍ଧମାଳ, କଳାହାଣ୍ଡି ଏଇ ସବୁ ଅଞ୍ଚଳରେ ହିଁ ଆମର ରେନଫଲ ଆକ୍ଟିଭିଟି ବେଶୀ ରହିବ। ଉପକୂଳ ଓଡ଼ିଶାରେ ଆମର ଯେମିତି ମନସୁନ ରେନଫଲ ଆକ୍ଟିଭିଟି, ହାଲକାରୁ ମଧ୍ୟମ ଧରଣର ବର୍ଷା, ମଝିରେ ମଝିରେ ଆମର ହେଭି ରେନଫଲ ଆକ୍ଟିଭିଟି ଯୋଉଟା ଇଣ୍ଟେନ୍ସ ସ୍ପେଲ୍ ଆମେ କହୁଛେ, ସେଇଟା ଜାରି ରହିବ। କିନ୍ତୁ ବଡ ଧରଣର ବର୍ଷା କହିପାରିବା ଆଗାମୀ 24ରୁ 48 ଘଣ୍ଟା ଆଶଙ୍କା ନାହିଁ। ତେବେ ଯଦି ଆମେ 24 ତାରିଖ ବେଳକୁ ଦେଖୁଛେ, କେତେ ମଡେଲ ଆମର କରୁଛନ୍ତି, ଆଉ ଗୋଟେ ଲଘୁଚାପ କ୍ଷେତ୍ର ସେଇ ଆମର ଓଡ଼ିଶା ଉପକୂଳ ପାଖାପାଖି ଫର୍ମେସନ ହଉଛି। କିନ୍ତୁ ଯେହେତୁ ଆମର ମୌସୁମୀ ଜନିତ ନିମ୍ନ ଚାପ ରେଖାଟା ଟିକେ ଦକ୍ଷିଣକୁ ରହୁଛି, ତେବେ ତା ଫଳରେ ତାର ଫର୍ମେସନ ଏରିଆଟା ସେ ଆମର ଗଞ୍ଜାମ ନିକଟ ଗୋପାଳପୁର ପାଖାପାଖି ତାର ଫର୍ମେସନ ଏରିଆ ରହୁଛି, ଯାହାକି ତାର ଦକ୍ଷିଣରେ ବେଶୀ ବିଶେଷ ବର୍ଷା କରାଇବ। ଯେମିତି ଆମର କୋରାପୁଟ, ନବରଙ୍ଗପୁର ସେଇ ସବୁ ଅଞ୍ଚଳରେ ଭଲ ବର୍ଷା କରାଇବ, କିନ୍ତୁ ଆମର ଉପକୂଳ ଓଡ଼ିଶା ଏବଂ ଉତ୍ତର ଓଡ଼ିଶାରେ ବିଶେଷ ବର୍ଷା ସମ୍ଭାବନା ନାହିଁ।
କିନ୍ତୁ ବିଶ୍ୱଜିତ ବାବୁ, ଆପଣ ଯେଉଁ କଥା କହୁଛନ୍ତି, ଯେହେତୁ ଉତ୍ତର ପଶ୍ଚିମ ପାର୍ଶ୍ୱବର୍ତ୍ତୀ ଓଡ଼ିଶା ଉପକୂଳରେ ଲଘୁଚାପ କ୍ଷେତ୍ର ଆଗାମୀ 2 ଦିନ ଯାଏ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଓଡ଼ିଶା ମଧ୍ୟ ଦେଇ ଗତି କରିବ, ତ ଯାହାର ପ୍ରଭାବ ବିଶେଷ କରିକି ଓଡ଼ିଶାରେ ବେଶୀ ପ୍ରଭାବିତ ହେବ ବୋଲି ଆପଣ କହୁଛନ୍ତି। ଦକ୍ଷିଣ ଓଡ଼ିଶାରେ କ'ଣ ବର୍ଷା କିଭଳି ରହିପାରେ, ଭୂସ୍ଖଳନର କେତେ ଦୂର ସମ୍ଭାବନା ରହିଛି, ସେ ଦିଗରେ କ'ଣ କହିବେ?
ନିଶ୍ଚିତ ରୂପେ ଆମେ ଯଦି ଦେଖିବା, ଆମର ଯେହେତୁ ସେ ସବୁ ଅଞ୍ଚଳ ପାହାଡିଆ ଅଞ୍ଚଳ ରହୁଛି, ତେଣୁ ଆମେ କହିପାରିବା ଭୂସ୍ଖଳନ ହଉ କିମ୍ବା ଆମର ସେ ଇନ୍ଦ୍ରାବତୀ, କୋଲାବ ଯୋଉ ଅଞ୍ଚଳରେ ଆମର ସବୁ ବିଗତ ଦିନରେ ନଦୀର ଜଳସ୍ତର ବଢିଥିଲା, ସେ ସବୁ ଅଞ୍ଚଳରେ ପୁଣି ମେ ବି ଆମର ଜଳସ୍ତର ଟିକେ ବଢିପାରେ, କାରଣ ଆହୁରି ଗୋଟେ ଲୋ ପ୍ରେସର ଏରିଆ 24 ତାରିଖ ବେଳକୁ ଫର୍ମେସନ ହବ। ଏବଂ ଆହୁରି କେତେ ଆମର ସବୁ ଅନ୍ୟାନ୍ୟ ଗ୍ଲୋବାଲ ମଡେଲ ମଧ୍ୟ ଦେଖୁଛନ୍ତି, 24 ତାରିଖରେ ଫର୍ମେସନ ହେଲା ପରେ ବି ସେଇଟା ସକ୍ରିୟ ରହିବ ଅନ୍ଟିଲ ଆମର 30 ଜୁଲାଇ ପର୍ଯ୍ୟନ୍ତ, ସେଇଟା ମାନେ ଓଡ଼ିଶା ଉପକୂଳ ପାଖାପାଖି ସକ୍ରିୟ ରହିବ। ଏବଂ ପରବର୍ତ୍ତୀ ସମୟରେ ଆମର 3 କିମ୍ବା 4 ବେଳକୁ ମଧ୍ୟ ଆଉ ଗୋଟେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ତେବେ ଆମେ ଯଦି ଗୋଟେ ବ୍ରଡ ଦେଖିବା, ତାହେଲେ ଆମର 10ରୁ 15 ଦିନ ପର୍ଯ୍ୟନ୍ତ ଆମ ସେ ଦକ୍ଷିଣ ଓଡ଼ିଶାର କେତେକ ଅଞ୍ଚଳରେ ସେ ହାଲକାରୁ ମଧ୍ୟମ ବର୍ଷା କଣ୍ଟିନ୍ୟୁଅସ ଜାରି ରହିବ।
ତାହେଲେ ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନ ସମ୍ଭାବନା ଅଛି, ଫ୍ଲାଶ ଫ୍ଲଡ, ଅକସ୍ମାତ ଫ୍ଲଡ ବନ୍ୟା ସ୍ଥିତି ମଧ୍ୟ ଆସିପାରେ, ଆମେ କହିପାରିବା କି ମାଲକାନଗିରି ପାଇଁ କି?
ନିଶ୍ଚିତ ରୂପେ ଆମେ ସେଥିପାଇଁ ଟିକେ ସଜାଗ ରହିବାକୁ ପଡିବ, କାରଣ ସେଇଟା ଯେହେତୁ ସେ ସବୁ ଅଞ୍ଚଳ ଟିକେ ପାହାଡିଆ ଅଞ୍ଚଳ ରହୁଛି, ଆମର କୋରାପୁଟ, ମାଲକାନଗିରି ଏବଂ ରାୟଗଡା ଏସବୁ ଅଞ୍ଚଳ ପାହାଡିଆ ଅଞ୍ଚଳ ରହୁଛି। ଏବଂ 10ରୁ 15 ଦିନ ଆମେ ଯୋଉଟା ଏକ୍ସପେକ୍ଟ କରୁଛେ, ଟିକେ continuous light to moderate rainfall activity ଏବଂ ଆଇସୋଲେଟେଡ ହେଭି ରେନଫଲ ଆକ୍ଟିଭିଟି ମଧ୍ୟ ଜାରି ରହିବାର ସେସବୁ ଅଞ୍ଚଳରେ ସମ୍ଭାବନା ରହିଛି। ତେବେ ସେସବୁ ଅଞ୍ଚଳରେ ଲୋକମାନଙ୍କୁ ଟିକେ ସଜାଗ ରହିବାକୁ, କାରଣ ଭୂସ୍ଖଳନ ହେଉ କିମ୍ବା ଆମର ଫ୍ଲାଶ ଫ୍ଲଡ ହଉ। ଏବଂ ଏହା ବ୍ୟତୀତ ଆମେ ଯୋଉଟା କହୁଛେ ନଦୀର ଜଳସ୍ତର ଟିକେ ବୃଦ୍ଧି ପାଇବାର, ସେଇ ଇନ୍ଦ୍ରାବତୀ, କୋଲାବ ହଉ ଏବଂ ନାଗାବଳୀ, ଏଇ ତିନିଟା ନଦୀରେ ଆମ ଜଳସ୍ତର ମଧ୍ୟ ବଢିବାର ଟିକେ ସମ୍ଭାବନା ରହୁଛି।
ଲଘୁଚାପ ଗୋଟେ ପରେ ଗୋଟେ ଆସୁଛି ବିଶ୍ୱଜିତ ବାବୁ, ବିଶେଷ କରିକି ଆଭ୍ୟନ୍ତରୀଣ ଏବଂ ଉପକୂଳ ଜିଲ୍ଲା ପାଇଁ କ'ଣ ରହିବ ସତର୍କତା?
ଦେଖନ୍ତୁ, ଆଭ୍ୟନ୍ତରୀଣ ଓଡ଼ିଶା କଥା ଦେଖିବାକୁ ଯିବା, ଆଭ୍ୟନ୍ତରୀଣ ଏବଂ ଉପକୂଳ ଓଡ଼ିଶା ଆମେ କହିପାରିବା ଗୋଟେ ବିଶେଷ ବଡ ଧରଣର ବର୍ଷା ନାହିଁ। କିନ୍ତୁ ଆମର ଯେମିତି ମନସୁନରେ ଯେମିତି ହାଲୁକାରୁ ମଧ୍ୟମ ଧରଣର ବର୍ଷା ଆମେ ବିଗତ 3 ଦିନରୁ 4 ଦିନ ହେଲାଣି ଆମେ ଦେଖିବାକୁ ପାଉଛେ ଯେମିତି ଉପକୂଳ ଓଡ଼ିଶାରେ, ସେଇ ଟାଇପର ରେନଫଲ ହିଁ ଆମର ଜାରି ରହିବ। କିନ୍ତୁ ଯେମିତି ଆମେ କହିପାରିବା, ଯେହେତୁ ଆମର ଯୋଉ ଆମେ କହୁଛେ ହୀରାକୁଦ ଜଳଭଣ୍ଡାରରେ ଯୋଉ ଜଳ ନିଷ୍କାସନ କରାଯାଉଛି, କାରଣ ଆମର ମେନଲି ଓଡ଼ିଶାରେ ଯୋଉ ବର୍ଷା ପ୍ରବାଦନ ରହିଥାଏ ତା ଅଗଷ୍ଟ ଏବଂ ସେପ୍ଟେମ୍ବରରେ ମାନେ ଆମର ମେନଲି ବଡ ବର୍ଷା ଦେଖିବାକୁ ମିଳିଥାଏ ଉପକୂଳ ଓଡ଼ିଶା ହେଉ କିମ୍ବା ଆମର ସେଇ ଆମର ମହାନଦୀ ଉପର ମୁଣ୍ଡରେ ହୋଇଥାଏ, ତା ଅଗଷ୍ଟ ଏବଂ ସେପ୍ଟେମ୍ବର ମାସରେ ହୋଇଥାଏ। ତ ତେବେ ଯାହାକୁ ଲକ୍ଷ୍ୟ କରି ସେମାନେ ରୁଲ କର୍ଭ ହିସାବରେ ବର୍ତ୍ତମାନ ହୀରାକୁଦ ଜଳଭଣ୍ଡାରରୁ ସେମାନେ ଜଳ ନିଷ୍କାସନ କରୁଛନ୍ତି ଏବଂ ପରବର୍ତ୍ତୀ ସମୟରେ ସେମାନେ ସେଇ ରୁଲ କର୍ଭକୁ ମେଣ୍ଟେନ କରି
ଗୋଟିଏ ପଟେ ଯୋଉ କଥା କହୁଛନ୍ତି କି ଲଗାତାର ଭାବରେ ବର୍ଷା ଲାଗି ରହିବ, ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା, ଅନ୍ୟପଟେ ହୀରାକୁଦରୁ ଦେଖିବା କି ପ୍ରଥମ ବନ୍ୟା ଜଳ ଛଡ଼ାଯିବ, ତ ସେଭଳି ବନ୍ୟା ସ୍ଥିତି ସୃଷ୍ଟି ହୋଇପାରେ କି? କାହିଁକି ନା ଗୋଟିଏ ପରେ ଗୋଟିଏ ସିଷ୍ଟମ ଆସୁଛି।
ଦେଖନ୍ତୁ, ବର୍ତ୍ତମାନ ଏ ଯୋଉ ପରିମାଣ ରହିଛି ତା ଓଡ଼ିଶାରେ ବିଶେଷ ଆମେ କହିପାରିବା ମହାନଦୀରେ ବଡ ଧରଣର ବର୍ଷା, ବଡ ଧରଣର ବନ୍ୟା ନ ହୋଇପାରେ। କେବଳ ଆମେ କହିପାରିବା କେତେବେଳେ ଲୋ ଲାଇଂ ଏରିଆ, ଆମର ଯୋଉଟା କହୁଛେ ତଳିଆ ଅଞ୍ଚଳରେ କେତେ ଟିକେ ଆମର ଜଳମଗ୍ନ ହେବାର ସମ୍ଭାବନା ରହିଛି। କିନ୍ତୁ ଆମେ ଯୋଉ ଦକ୍ଷିଣ ଓଡ଼ିଶା କଥା କହିବାକୁ ଦକ୍ଷିଣ ଓଡ଼ିଶାରେ ଟିକେ ଆମର ସଜାଗ ରହିବାକୁ ପଡିବ, କାରଣ ସେଇ ଅଞ୍ଚଳର ଆମର ପାହାଡିଆ ଅଞ୍ଚଳରେ ଲଗାତାର ଯେହେତୁ 10ରୁ 15 ଦିନ ବର୍ଷା ଲାଗି ରହିବାର ସମ୍ଭାବନା ରହିଛି, ସେଥିପାଇଁ ଆମକୁ ଟିକେ ସଜାଗ ରହିବାକୁ ପଡିବ।
ବିଶେଷ କରିକି କେଉଁ କେଉଁ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି? କାହିଁକି ନା ଏହା ଜାଣିବା ଦ୍ୱାରା ସେଠାକାର ଲୋକମାନେ ଅଧିକ ସତର୍କତା ରହିବେ।
ଯଦି ଆମେ ଦେଖିବା ତେବେ ଆମେ କହିପାରିବା ଆମର କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ନୂଆପଡା, କଳାହାଣ୍ଡି, କନ୍ଧମାଳ, ଗଜପତି ଏଇ ସବୁ ଅଞ୍ଚଳରେ ହିଁ ଆମର ବିଶେଷ ଆମର ମଧ୍ୟମରୁ ପ୍ରବଳ ବର୍ଷା ଏବଂ ଗୋଟେ ଦିଟା ପକେଟରେ ଆମର ଅତି ପ୍ରବଳ ବର୍ଷା ମଧ୍ୟ ହେବାର ସମ୍ଭାବନା ରହିଛି ଆଗାମୀ 4ରୁ 5 ଦିନ ପର୍ଯ୍ୟନ୍ତ।
ଆଚ୍ଛା, ଟ୍ୱିନ୍ ସିଟି କଟକ, ଭୁବନେଶ୍ୱର ପାଇଁ କ'ଣ ରହିବ ସତର୍କ ସୂଚନା? ଏଠାରେ କିଭଳି ରହିପାରେ ବର୍ଷାର ପରିମାଣ?
ଦେଖନ୍ତୁ, ଟ୍ୱିନ୍ ସିଟି ସମେତ ଆମର ଯୋଉ ଉତ୍ତର ଓଡ଼ିଶାରେ ଯେତେ ସବୁ ଜିଲ୍ଲା ରହିଛି, ସେଠି ଆମର ଆମେ ଇଣ୍ଟରମିଡିଏଟ ଯେମିତି ଆମେ କହୁଛେ ଗୋଟେ ବ୍ୟବଧାନରେ ମନେକର ସକାଳେ ହାଲୁକା ବର୍ଷା ହେଲା, ତା ପୁଣି ଛାଡିଯିବ ଏବଂ ପୁଣି ଅପରାହ୍ନରେ ହେଲା ପୁଣି ଛାଡିଯିବ, ସେଇ ପରିମାଣରେ ଆମର ବ୍ୟବଧାନରେ ବର୍ଷା ଏମିତି ହାଲୁକାରୁ ମଧ୍ୟମ ଧରଣର ବର୍ଷା ଜାରି ରହିବ, ଯୋଉଟା କି ଆମେ ମୌସୁମୀ ଜନିତ ବର୍ଷା ହିଁ କହୁଛେ। ବିଶେଷ ବଡ ଧରଣର ବର୍ଷା ଆମେ ଆଶା ହେବା ନାହିଁ।
ଶେଷରେ ଜାଣିବାକୁ ଚାହିଁବୁ ବିଶ୍ୱଜିତ ବାବୁ, ଏ ଡବଲ ଲଘୁଚାପ ଯେତେବେଳେ ବଡ଼ ବର୍ଷା ଆଣିବ ଏବଂ ଅତି ପ୍ରବଳ ବର୍ଷା ହେବ, ତାଦ୍ୱାରା କି ଚାଷୀମାନଙ୍କ ଭିତରେ ଗୋଟେ ଆମେ କହିପାରିବା କି ଗୋଟେ ଭଲ ଖବର, କାହିଁକି ନା ଚାଷ କାମ ଆଗେଇବ?
ଆମର ଯେହେତୁ ଆମେ ଏଇ ପିରିୟଡ ଭିତରେ ଆମର ଯଦି ଦେଖିବା, ଆମ ଉତ୍ତର ଉପକୂଳ ଓଡ଼ିଶା ଏବଂ ଟ୍ୱିନ୍ ସିଟି ଏଇ ସବୁ ଅଞ୍ଚଳରେ ଆମର ନର୍ମାଲ ଯେତିକି ରେନଫଲ ହବା କଥା ସେଇ ପରିମାଣରେ ହିଁ ରେନଫଲ ହବ। ବିଶେଷ ବଡ ଧରଣର ବର୍ଷା ନାହିଁ କି ବିଶେଷ କମ ବର୍ଷା ନାହିଁ, ତ ଯୋଉଟା କି ଆମ ଚାଷ କାର୍ଯ୍ୟକୁ ଆହୁରି ତ୍ୱରାନ୍ୱିତ କରିବାରେ ସାହାଯ୍ୟ କରିବ। କିନ୍ତୁ ଦକ୍ଷିଣ ଓଡ଼ିଶା ପାଇଁ ଟିକେ ମେ ବି ପ୍ରୋବ୍ଲେମ ହେଇପାରେ ସେଇ ଟାଇମ ପିରିୟଡ ଭିତରେ।
ତ ନିଶ୍ଚିତ ଭାବରେ କିନ୍ତୁ ବିଶେଷ କରିକି ଦକ୍ଷିଣ ଓଡ଼ିଶା ଉପରେ ପ୍ରଭାବ ପଡ଼ିପାରେ। ବହୁତ ବହୁତ ଧନ୍ୟବାଦ ବିଶ୍ୱଜିତ ବାବୁ, ଆପଣ ଆମ ସହିତ ଅଧିକ ଆଲୋଚନା କରିଥିବାରୁ ପାଣିପାଗ ସମ୍ପର୍କରେ।
ଇସ୍କନ ମନ୍ଦିର।
ମୋଦି ସରନେମ ମାମଲା।